ଆସନ୍ତାକାଲି ବଜେଟ୍ ପେଡ଼ି ଖୋଲିବେ ଅର୍ଥମନ୍ତ୍ରୀ। ଏନେଇକି ବର୍ତ୍ତମାନ ବିଭିନ୍ନ ଜାଗାରେ ଦେଖିବାକୁ ଉଷ୍ମ ବାତାବରଣ। ତେବେ ବଜେଟକୁ ନେଇକି କ'ଣ ଚିନ୍ତା କରାଯାଉଛି, ଏଥର ବଜେଟରେ କ'ଣ ନୂଆ ଆଶା କରୁଛନ୍ତି, ଏନେଇକି ଚାଲନ୍ତୁ ଆମେ ରାଉରକେଲାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଥର ବଜେଟ୍ ସେମାନେ କେମିତି ଦେଖୁଛନ୍ତି ଏବଂ କେଉଁ ନୂଆ ଜିନିଷକୁ ସେମାନେ ଆଶା କରୁଛନ୍ତି। ପ୍ରକୃତରେ କ'ଣ ବର୍ତ୍ତମାନ ବଜେଟକୁ ନେଇକି କ'ଣ ଆପଣଙ୍କର ଆଶା ରହିଛି?
ବଜେଟରେ ଆଉ ଟିକେ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବଟା ବଢ଼ିବା କଥା। ତାପରେ ଆମେ ଯେଉଁ ଜିଏସ୍ଟିର ଆମେ ସବୁ ଭେଣ୍ଡର ଅଛୁ, ମାନେ ଜିଏସ୍ଟି ପେଡ୍ କରୁଛୁ, ଆମକୁ ମେଡ଼ିକାଲ ସୁବିଧା କିଛି ମିଳୁନି। ସେଇ ସୁବିଧାଟା ମିଳିବା ଉଚିତ। ଆମେ ମାନେ ଜିଏସ୍ଟି ପେୟର, ଟ୍ୟାକ୍ସ ଦେଉଛୁ, ଇନକମ୍ ଟ୍ୟାକ୍ସ ଦେଉଛୁ, ବାକି ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ ହେଉଛି ଆମକୁ ମିଳିବ କି ନାଇଁ ମିଳିବ ଆମେ ଜାଣିନୁ ଏବେ ଯାଏ। ସେଇଟା ଆମକୁ ପାଇବା କଥା, ମେଡ଼ିକାଲରେ ଆମେ ଫ୍ୟାସିଲିଟି ପାଇବା କଥା।
କ'ଣ ବଜେଟରେ କେମିତି ଦେଖୁଛନ୍ତି, କ'ଣ ଆଶା କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଶା ଅଛି ଯେ ଆମର ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ଯେଉଁଟା କମେଣ୍ଟ କହିଛନ୍ତି ସେଣ୍ଟ୍ରାଲ ସୀତାରମଣ ଯେଉଁ ଅଛନ୍ତି, ଆମର ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି, ସେ ତାଙ୍କ ବଜେଟ୍ ଦୂରଦୃଷ୍ଟି ଉପରେ ଆଧାରିତ। ପ୍ରଥମ ହେଲା ବର୍ତ୍ତମାନ ଭବିଷ୍ୟତ ପାଇଁ ତ ଯେଉଁ ଚାଲିଛି, ଯେଉଁ ଟ୍ୟାକ୍ସ ବିଷୟରେ ହଉ କି ଯାହା ଭାଇ କଲେ ଇନକମ୍ ଟ୍ୟାକ୍ସ ବିଷୟରେ ହଉ କି ଲୋକଙ୍କ କନଜ୍ୟୁମର ବିଷୟରେ, କନଜ୍ୟୁମର ଡ୍ୟୁରେବଲ୍ ଗୁଡ୍ସ ଉପରେ ଚାଲିଛି, ଠିକ୍ ଅଛି। ଆଉ ଆଗକୁ କ'ଣ ତାଙ୍କ ଉପରେ ଥିଙ୍କିଂ ଅଛି, ସେଟା ଦେଖାଯିବ କ'ଣ ହେଉଛି।
ବଜେଟକୁ ନେଇକି କ'ଣ
ଲୋକଙ୍କ ସୁବିଧା ଯେମିତି ହେବ ସେମିତି କର।
କ'ଣ ସାର୍, ବଜେଟକୁ ନେଇକି କେଉଁ ଚିନ୍ତା କରୁଛନ୍ତି?
ବଜେଟରେ ସବୁବେଳେ ଦେଖାହେଇଛି ଯେ ମଧ୍ୟମ ବର୍ଗ ଟିକେ ଅବହେଳିତ ରହୁଛନ୍ତି। ତେଣୁ ମଧ୍ୟମ ବର୍ଗ, ଯାହାକୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ କହୁଛୁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେବା ଦରକାର। ତାପରେ ବର୍ତ୍ତମାନ ବଜାରରେ ଦର ବୃଦ୍ଧି ଅଧିକ ଘଟିଛି। ସରକାର ସେ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କଲେ ଲୋକଙ୍କୁ ଏଇଟା ବହୁତ ବାଧୁଛି। ତେଣୁ ଦର ବୃଦ୍ଧି ନିୟନ୍ତ୍ରଣ କରିବା ଦରକାର। ତାପରେ ଆୟୁଷ୍ମାନ ଯୋଜନା ଯେମିତି ଭାଇ ଆମର କହିଲେ ଯେ ଆମେ ସମସ୍ତେ ଜିଏସ୍ଟି ପେଡ୍ କରୁଛୁ, କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା କେନ୍ଦ୍ର ସରକାର କରିଛନ୍ତି ସେଥିରେ ସମସ୍ତଙ୍କୁ ଇନକ୍ଲୁଡ଼ ହୋଇପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଇନକ୍ଲୁଡ଼ କରିବା ପାଇଁ, ମଧ୍ୟମ ବର୍ଗ ସମସ୍ତେ ଇନକ୍ଲୁଡ଼ କରିବା ପାଇଁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି ସେମାନଙ୍କୁ ଛାଡ଼ିକି ଅନ୍ୟ ସମସ୍ତେ ସେଥିରେ ଇନକ୍ଲୁଡ଼ ହେବା ଦରକାର। ସେ ବ୍ୟବସ୍ଥା କେନ୍ଦ୍ର ସରକାର କରିବା ଦରକାର।
କ'ଣ ବର୍ତ୍ତମାନ ଦେଖାଯାଉଛି ବହୁତ ଅନଏମ୍ପ୍ଲୟମେଣ୍ଟ?
ଆଗକୁ ଯେଉଁ ବଜେଟ୍ ଅଧିବେଶନ ହେବାର ଅଛି, ଏଥିରେ ସବୁବେଳେ ସଫର ହେଉଛନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତାଙ୍କୁ ଟିକେ ଅଣଦେଖା କରାହେଉଛି। ମୁଁ ଭାବୁଛି ଆମର ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀ ଅଛନ୍ତି ଆଜ୍ଞା, ସିଏ ଟିକେ ଆକୁ ଟିକେ ଦେଖା କଲେ ଟିକେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଯେମିତି ସଫର ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନ ହେବୁ। ଉପର କ୍ଲାସ୍ ଫ୍ୟାମିଲି ତ ସେମାନେ ରହୁଛନ୍ତି, ତାଙ୍କର ବଢ଼ିଲେ ବି ଭଲ, କମିଲେ ବି ଭଲ, କିନ୍ତୁ ବେଶୀ କରି ସଫର ହେଉଛନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତା ଉପରେ ଦେଖା କଲେ ଆମେ ଟିକେ ଭଲ ହୁଅନ୍ତା।
ଆଶା କରୁଛନ୍ତି ବଜେଟକୁ ନେଇକି?
ସମାଜର ଅନ୍ତିମ ଶ୍ରେଣୀ ବର୍ଗଙ୍କୁ ନେଇକି ଯେଉଁ ବଜେଟ୍ ପ୍ଲାନ୍ କରିବା କଥା, ତା ଉପରେ ବେଶୀ ଧ୍ୟାନ ଦେବା ଦରକାର। ଏବଂ ଯେଉଁମାନେ ସମାଜରେ ବର୍ତ୍ତମାନ ଅନ୍ତିମ ବର୍ଗର ଲୋକ, ସେମାନଙ୍କର ନିଡ୍ ବେସ୍ଡ ଯେଉଁଟା ଅଛି, ନିଡ୍ ବେସ୍ଡ ସାଧାରଣତଃ ହେଉଛି ତାଙ୍କର ଲାଇଭଲିହୁଡ଼ ଉପରେ ଯେଉଁଟା ଏଫେକ୍ଟ ପଡ଼ିବ, ସେ ଉପରେ ବଜେଟ୍ ହେବା ନିହାତି ଦରକାର ଅଛି।
କ'ଣ ବଜେଟରେ ଆଶା କରୁଛନ୍ତି?
ଆମେ ତ ବି ବହୁତ ଆଶା ରଖିଛୁ, ବଜେଟ୍ ଆସିବ, ଆସୁଛି। ଆଉ ସାଧାରଣ ନାଗରିକ ହିସାବରେ ଆମ ପାଇଁ ଏଇଟା ଗୋଟେ ଉତ୍ସାହର କଥା। ଆମେ ଚାହିଁବା ଗୋଟେ ସନ୍ତୁଳିତ ବଜେଟ୍ ହେଉ। ବେକାର ସମସ୍ୟା ବି ଗୋଟେ ରହିଛି, ସେ ଆଡ଼କୁ ସରକାର ଦୃଷ୍ଟି ଦେବେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରତି ଦିଅନ୍ତୁ। ତା ସହିତ ମହଙ୍ଗା ଭତ୍ତା ଉପରେ ମଧ୍ୟ ଟିକେ ଗୁରୁତ୍ୱ ଦେବା ଉଚିତ।
କ'ଣ ବଜେଟକୁ ନେଇକି ବର୍ତ୍ତମାନ ଆଶା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଭାରତର ଅର୍ଥନୀତି ଠିକ୍ ବାଟରେ ଚାଲିଛି। ତ ବଜେଟ୍ ଏବେ ଯେ ନୂଆ ବଜେଟ୍ ଆସୁଛି, ଆମର ଆଶା ଅଛି ସରକାର କିଛି ନୂଆ ଦିଗ ଦେବେ ବଜେଟ୍କୁ। ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଅନ୍ତ୍ୟୋଦୟ ଯେଉଁ ଆଉ ଯେଉଁ ଏକାତ୍ମ ମାନବତା ଅଛି, ତାକୁ ଆଧାର କରିକି ଏମିତି ନୂଆ ବଜେଟ୍ ଦିଅନ୍ତୁ ଯେଉଁଟାକି ପୁରା ଭାରତ କ'ଣ ପୁରା ବିଶ୍ୱର ଅର୍ଥନୀତିକୁ ନୂଆ ଦିଗନ୍ତ ଦେଖାଉ। ଜିରୋ ବେସ୍ଡ ZBP ଯେଉଁଟା ଆମେ ଜିରୋ ବେସ୍ଡ ବଜେଟିଂ, ସେଇ ପ୍ରକାର ଯଦି କିଛି ନୂଆ ଜିନିଷ ଆରମ୍ଭ କରିବେ, ଜିଡିପିରୁ ହଟିକି ଟିକେ ଅଲଗା କିଛି ଜିନିଷ କରିବେ, ତାହେଲେ କେବଳ ଇକୋନୋମି ବଢ଼ିଗଲେ ହେବନି, ସମାଜର ଉନ୍ନତି ହେବା ମଧ୍ୟ ଦରକାର। ତ ସମାଜର ଉନ୍ନତି ରଖିବା ଯଦି ନୂଆ ପ୍ରକାର ଅର୍ଥନୀତି କରିବା ପାଇଁ ଯଦି ଏଥର ମୂଳଦୁଆ ପକାଇବେ, ତାହେଲେ ଆମେ ଭାରତବାସୀ ଏବଂ ବିଶ୍ୱ ନିଶ୍ଚୟ ଉପକୃତ ହେବ।
କେତେ ଏକ୍ସାଇଟମେଣ୍ଟ ଅଛି ବଜେଟକୁ ନେଇକି?
ଏକ୍ସାଇଟମେଣ୍ଟ, ବଜେଟ୍ ଗୋଟେ ସାଧାରଣ ପ୍ରକ୍ରିୟା, ତେଣୁକରି ପ୍ରତିବର୍ଷ ହୁଏ, ତେଣୁ ଏକ୍ସାଇଟମେଣ୍ଟ ସେମିତି ନାହିଁ। ତେବେ ଆଶା ରଖିବି ଯେ ନୂଆ କିଛି ଦିଗନ୍ତ ଦେଖାନ୍ତୁ ସରକାର, ସାମାଜିକ ସମୃଦ୍ଧ ପାଇଁ ନୂଆ କିଛି ଜିନିଷ କରନ୍ତୁ। ଜିଡିପି ଇକୋନୋମି ପାଇଁ ଠିକ୍ ନୁହେଁ। ଯଦି ଜିଡିପି ବଢ଼ିଗଲା ଆଉ ସମାଜର ଅନ୍ତିମ ବ୍ୟକ୍ତି ଯେଉଁଟା ଅଛି, ଶେଷ ଧାରାରେ ଯେଉଁ ବ୍ୟକ୍ତି ଛିଡ଼ା ହେଇଛି, ତାର ଉନ୍ନତି ନହେଲେ, ତାହେଲେ ସେ ଜିଡିପି ବଢ଼ିଲେ କିଛି ଅର୍ଥ ନାହିଁ। ତେଣୁ ଅର୍ଥନୀତିରେ ନୂଆ ଦିଗନ୍ତ ଆସିବା ଦରକାର। ତ ଏଦିଗରେ ଭାରତ ପୁରା ବିଶ୍ୱକୁ ମାର୍ଗଦର୍ଶନ ଦେଉ, ଏଇଟା ମୁଁ ଆଶା ରଖିବି ଆମର ଯେଉଁ ଅଛନ୍ତି ନିର୍ମଳା ସୀତାରମଣ ଏବଂ ମୋଦିଜୀଙ୍କ ଉପରେ।
ଠିକ୍। ଆପଣ କ'ଣ ଆଶା କରୁଛନ୍ତି ବଜେଟକୁ ନେଇକି?
ସେମିତି ତ ସବୁ ତ ଭାଇମାନେ ତ ଯାହା କହିଲେ ସେୟା ତ ଚାଲିଛି, ଯାହା ସମୟ ପରିସ୍ଥିତି ଯାହା କହୁଛି।
ଆଉ ବହୁତ କିଛି ଚେଞ୍ଜେସ୍ ଦରକାର ଆମମାନଙ୍କୁ, ଆଉ ଆମର ସରକାର ବି ତା ପ୍ରତି ଟିକେ ଧ୍ୟାନ ଦେବା ଦରକାର।
କେତେ ମାନେ ଏକ୍ସାଇଟମେଣ୍ଟ ରହୁଛି ବଜେଟକୁ ନେଇକି, କ'ଣ ଚିନ୍ତା?
ବହୁତ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ। ଆକ୍ଚୁଆଲି ଆମର ତ ଲାଇଫ ଷ୍ଟାଇଲଟା ପୁରା ବଜେଟ୍ ଉପରେ ଡିପେଣ୍ଡ କରୁଛି। ଆଉ ଆମର ଖାସ କରିକି ସ୍ୱାସ୍ଥ୍ୟ ଚିକିତ୍ସା ଉପରେ ଟିକେ ବେଶୀ ଧ୍ୟାନ ଦିଆଯାଉ, ସେଇଟା ମୋର କହିବାର ଅଛି।
ଆଉ କ'ଣ ନୂଆ ଜିନିଷ ଆଶା କରୁଛନ୍ତି?
ସ୍ୱାସ୍ଥ୍ୟ, ଶିକ୍ଷା ପିଲାମାନଙ୍କର, ଆଉ କିଛି ଆମର ଯେଉଁ ଦାମ ଗୁଡ଼ା ବଢ଼ିଯାଉଛି, ଆମର ଯେଉଁ ଚାଲିଚଳନ ଟିକେ, ଲାଇଫଷ୍ଟାଇଲ୍ ଟିକେ ଆଉ ଟିକେ ଉନ୍ନତି ହଉ, ସେଥିରେ ଆମେ ଇଚ୍ଛା କରୁଛୁ କି ଟିକେ ଦରଦାମ ଟିକେ କମୁ।
ସାର୍, ପ୍ରକୃତରେ ସରକାର ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଚାଲିଛି। ପ୍ରକୃତରେ ଏଥର ବଜେଟକୁ ନେଇକି କ'ଣ ଆପଣ ଆଶା?
ସରକାର ଏଥରକ ନିହାତି ଚିନ୍ତା କରିବା ଦରକାର। ଜଳବାୟୁ ପରିବର୍ତ୍ତନ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆଉ କେମିତି ଏମ୍ପ୍ଲୟମେଣ୍ଟ ଅଧିକରୁ ଅଧିକ ଜେନେରେଟ୍ କରିକିରି ଲୋକଙ୍କୁ ଥଇଥାନ କରିବା ପାଇଁ ଦରକାର, ଆଉ ପଲ୍ୟୁସନ୍ ଉପରେ ଫୋକସ୍ ଦେବା ଦରକାର। ଏସବୁ ଜିନିଷ ଉପରେ ନିହାତି ଆବଶ୍ୟକ ରହିଛି। ଏସବୁ ଯଦି ପରିବର୍ତ୍ତନ ହେଲେ ଲୋକଙ୍କର ଉନ୍ନତି ହେବ, ସେଇଟା ନିହାତି ଆବଶ୍ୟକ ରହିବା ଉଚିତ।
ନୂଆ ଆଶା କରୁଛନ୍ତି?
ନୂଆ ଆଶା, ମଧ୍ୟମ ବର୍ଗକୁ ଏଥରକ ଯାହା ଜଣାପଡ଼ୁଛି, ମାନେ ଯେଉଁ କମ୍ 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 ସବୁବେଳେ ରହୁଛି, ସେମାନଙ୍କୁ ଦେବା ଉଚିତ, ସେମାନଙ୍କୁ ଫୋକସ୍ ଦେବା ଉଚିତ ତାଙ୍କର ପରିବର୍ତ୍ତନ ପାଇଁ।
ନିଶ୍ଚିତ ଆପଣ ଶୁଣିପାରୁଲେ ଯେ କିଭଳି ଭାବରେ ମାନେ ଯେଉଁ ଜଳବାୟୁ ପରିବର୍ତ୍ତନକୁ ନେଇକି ଗୋଟିଏ ବଡ଼ କଥା କହିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦରଦାମ ବୃଦ୍ଧିକୁ ନେଇକି ମଧ୍ୟ ଗୋଟିଏ ଆଶା ରଖାଯାଉଛି ଯେ କିଭଳି ଭାବରେ ପ୍ରତ୍ୟେକ ଜିନିଷର ଦରଦାମ କମିବ। ଏବଂ ନିଶ୍ଚିତ ଆମେ କହିପାରିବା ଯେ ବଜେଟକୁ ନେଇକି ଗୋଟିଏ ପ୍ରକାର ବର୍ତ୍ତମାନ ଉତ୍ସାହ ଲାଗିଛି ଯେ କିଭଳି ଭାବରେ ଯେଉଁ ଅର୍ଥମନ୍ତ୍ରୀ ରହିଛନ୍ତି, ସିଏ ଏଇ ବଜେଟ୍ ପେଡ଼ି ଖୋଲିବେ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ସୁବିଧା ମିଳିପାରିବ। ରାଉରକେଲାରୁ ପସନ୍ଦ ଗୌତମ ମହାନ୍ତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।